ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। କେଉଁଠି ଖର୍ଚ୍ଚ ହେବ କେତେ ଟଙ୍କା, କିଏ ନେବେ ନିଷ୍ପତ୍ତି? ଅନ୍ୟ ଦଳର ସମର୍ଥିତ ସରପଞ୍ଚଙ୍କ ହାତକୁ ଟଙ୍କା ଦେବେ ତ ଶାସକ ଦଳର ବିଧାୟକ? 50 ଲକ୍ଷ ଟଙ୍କାକୁ ଭାଗବାଣ୍ଟ କରି ନେବେନି ତ କୁଜିନେତା? ପଞ୍ଚାୟତବାସୀ ନିଷ୍ପତ୍ତି କରିବେ ପଞ୍ଚାୟତରେ କେଉଁଠି ଖର୍ଚ୍ଚ ହେବ କେତେ ଟଙ୍କା। କିଏ କରିବେ ତାଲିକା ପ୍ରସ୍ତୁତି, ସରପଞ୍ଚ ନା ବିଧାୟକଙ୍କ ପ୍ରତିନିଧି? ଟଙ୍କା ନ ଆସୁଣୁ ଏବେଠୁ ଆରମ୍ଭ ହୋଇଗଲାଣି ପଞ୍ଚାୟତ ସ୍ତରରେ ଟଣାଉଟରା। ହାତରେ ଟଙ୍କା ପଡ଼ିବା ପରେ ପଞ୍ଚାୟତବାସୀଙ୍କୁ ଚୂନ ଲଗାଇ ଦେବେନି ତ ସରପଞ୍ଚଙ୍କ ସମେତ କୁଜି ନେତା? ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ସରକାର ଘୋଷଣା କଲେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ମିଳିବ। ଏହି ଟଙ୍କାରେ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ହେବ, କିନ୍ତୁ 50 ଲକ୍ଷ ଟଙ୍କା କାହା ହାତ ଦେଇ ଖର୍ଚ୍ଚ ହେବ, ଯାହାକୁ ନେଇ ଏବେଠୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲାଣି। କିଏ କହୁଛନ୍ତି ପଞ୍ଚାୟତବାସୀଙ୍କ ନିଷ୍ପତ୍ତି ଅନୁସାରେ ଟଙ୍କା ଖର୍ଚ୍ଚ ହେବ, ପୁଣି କିଏ କହୁଛନ୍ତି ସରପଞ୍ଚଙ୍କ ଜରିଆରେ ଖର୍ଚ୍ଚ ହେବ। ଲୋକଙ୍କ ମନରେ ପ୍ରଶ୍ନ ବି ଉଠୁଛି, ମିଳିମିଶି ଗିଳିଦେବେନି ତ 50 ଲକ୍ଷ? ସାଧାରଣ ଲୋକଙ୍କ ମନରେ ଏମିତି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାହିଁକି ନା ବର୍ତ୍ତମାନ ସମୟରେ ସରକାରୀ ସୁବିଧା ହାତେଇବା ପାଇଁ ଲୋକ ପ୍ରତିନିଧିଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, ଯାହାକୁ ନେଇ ସାଧାରଣ ଜନତା ମାଳ ମାଳ ଅଭିଯୋଗ ଧରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ଲୋକଙ୍କ ଟଙ୍କା ଖର୍ଚ୍ଚ କଲେ ପରବର୍ତ୍ତୀ ସମୟରେ ପଞ୍ଚାୟତବାସୀଙ୍କୁ ଗୋଟି ଗୋଟି କରି ହିସାବ ଦେବେ ଲୋକପ୍ରତିନିଧି। ଯେଉଁ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଅଛନ୍ତି ବା ଅନ୍ୟ ଦଳର ନେତା ଅଛନ୍ତି, ବିଧାୟକ ଶାସକ ଦଳର, ଏଭଳି ପରିସ୍ଥିତିରେ କ'ଣ ହେବ? ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ବାଲେଶ୍ୱର ସଦର ବ୍ଲକ ବଇଁଚା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ଏବଂ ବିଜେଡି ବିଧାୟକଙ୍କ କଥା ଶୁଣିବା ପରେ ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେପଟେ ଗାଁ ଗାଁ ବୁଲି ଲୋକଙ୍କ ମତ ନେବା ପରେ ଏକ ତାଲିକା ପ୍ରସ୍ତୁତ କରି ବିଡିଓଙ୍କ ନିକଟରେ ଦାଖଲ କଲେ। ସେପଟେ ବିଧାୟକଙ୍କ ପ୍ରତିନିଧି କହିଛନ୍ତି, ଏ ଟଙ୍କା ଲୋକଙ୍କ ଟଙ୍କା, ତେଣୁ କେଉଁଠି କେତେ ଟଙ୍କା ଖର୍ଚ୍ଚ ହେବ ତାହା ପଞ୍ଚାୟତବାସୀ ସିଧାସଳଖ ବିଡିଓଙ୍କ ନିକଟରେ କହିପାରିବେ।
ଆମ ପାଖରୁ ପ୍ରୋଜେକ୍ଟ ନିଆଯିବ ନା ଏମ୍ଏଲ୍ଏଙ୍କ ପାଖରୁ ନେବେ ନା ଚେୟାରମ୍ୟାନ୍ ଦେବେ, ତାଙ୍କର କିଛି ଫାଇନାଲ୍ ହେଇପାରୁନି। ଆମେ ସେଥିପାଇଁ ଗୋଟେ ଚିଠା ପ୍ରସ୍ତୁତ କରିକି ପୁରା ସର୍ବସମ୍ମତିକ୍ରମେ ପଞ୍ଚାୟତରୁ କିଛି ପଞ୍ଚାୟତ ଲୋକଙ୍କ ଇଏ ଜରିଆରେ ବିଡ଼ିଓଙ୍କୁ ଦେଇଛୁ।
ନା, ସେମିତି କିଛି ଗାଇଡ଼ଲାଇନ୍ ନାହିଁ ସରପଞ୍ଚ ଚିଠା ପ୍ରସ୍ତୁତ କରିବା ପାଇଁ। କରୁଛନ୍ତି ମନମୁଖୀ। ଚିଠା ସାଧାରଣ ଜନତା ଦେବେ। ଯୋଜନାଟା ସରକାରର, MLA ତତ୍ତ୍ୱାବଧାନ ନେବେ ନା।
ସେପଟେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି, ଏ ପଞ୍ଚାୟତବାସୀଙ୍କ ଟଙ୍କା, ଦଳମତ ନିର୍ବିଶେଷରେ ସମସ୍ତଙ୍କ ପରାମର୍ଶ କ୍ରମେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବ।
ପ୍ରୋଜେକ୍ଟକୁ ଇଭାଲୁଏଟ୍ କଲା ପରେ ଯେଉଁ ପ୍ରୋଜେକ୍ଟ ଅଧିକ ଲୋକଙ୍କର ଆବଶ୍ୟକତାକୁ ନେଇକି ତାକୁ ଫାଇନାଲାଇଜ୍ କରାହେଉଛି। କିନ୍ତୁ ଗୋଟେ ପୋଖରୀ ଘାଟ ଜଣେ ଦେଇଛନ୍ତି, ଯଦି ଯେ ଦଳ, ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଏଠି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକି କାମ କରିବା ପାଇଁ ପଡ଼ିବ।
ତେବେ ସମୟ କହିବ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆସିବାକୁ ଥିବା ଟଙ୍କା ପଞ୍ଚାୟତର ଉନ୍ନତି କାର୍ଯ୍ୟରେ ଲାଗିବ ନା ମିଳିମିଶି ଆତ୍ମସାତ କରି ଦିଆଯିବ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।